ଆପେ ଆପେ।
ପଛକୁ ଯାଅ, ପଛକୁ ଯାଅ।
କଣ ବେ, ତତେ କରେଣ୍ଟ ଫରେଣ୍ଟ ମାରୁଛି ନା କଣ?
ତାଠୁ ସିରିୟସ୍ ଆହୁରି।
କାହିଁକି?
ଶୁଣ, ମୋ ବା ନୁହଁ, ଇଏ ଚଖଡ଼ି ଗାର ଟାଣିଛି।
କିଏ ଟାଣିଛି?
ମୋ ବା ଟାଣିଛି ଚଖଡ଼ି ଗାର।
ଓହୋ, ତୋ ବା ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ।
ମନା କଲି, କହିନି ମା। ଆସନି ଆସନି, ହେ ଦେଖୁଛୁ ନା ଚାଲି ଆଉଛନ୍ତି। ଶୁଣ ଟିକେ, ମୁଁ ବୁଝେଇ ଦଉଛି। ମୋ ବା ଇଏ ଚଖଡ଼ି ଗାର ଟାଣିଲା ଆଉ ମତେ ବୁଝେଇ କହିଦେଇଗଲା, ଇଏ ଗାର ଡେଇଁକି ଯୋଉ ଟୋକା ଆସି ତତେ ଯୋଉ ଅଙ୍ଗର ସ୍ପର୍ଶ କରିବ, ତାର ସେ ଅଙ୍ଗ ବଙ୍କା ହେଇଯିବ।
କଣଟା? କଣ? ଯା ଶଳାରେ, ତୋ ବୋପାର ବୁଦ୍ଧିଟାକୁ ମାନିବାକୁ ପଡିବ।
ହଁ, ତାର ବହୁତ ବୁଦ୍ଧି।
ହଁ, ତାର ଗଭୁରିଆ ବ୍ରେନ।
ହଁ, ତାର ଏତେ। ଆସନି ଆସନି ଆସନି, ଚାଲି ଆଇଲେ।
ଏ ରହମ, ସାହିତ୍ୟ ଭାଷାରେ ମତେ ବୁଝେଇଦେଲା। ଏଇ ଏ ଗାର ଡେଇଁକି ଆସନ, ମୋ ବାପା ନୁହଁ ଚଖଡ଼ି ଚିହ୍ନ ଟାଣିଛି, ଘୋଡ଼ା ଡିମ୍ବ ଟାଣିଛି। ହଉ, ହେଲା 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 ହେଲା, ଧର ମୁଁ ଗାର ଡେଇଁ ମୋ ଆଙ୍ଗୁଠା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ। ଏମିତି ସିଧା ଅଛି, ଏମିତି ହେଇଯିବ।
ହଁ, ଏମିତି।
କହିଛି ବା,
ହଉ, ହେଲା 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 ହେଲା, ଧର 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 ଧର, ଗାର ଡେଇଁ ମୋ ଗୋଡ଼ଟା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ।
ହଁ,
ସିଧା ଅଛି, ସିଧା ଠିଆ ହେଇଛ, ସିଧା ଚାଲୁଛ, ବଙ୍କା ହେଇଯିବ।
ଆଚ୍ଛା ଆଚ୍ଛା, କେମିତି ଲୋ?
ଦେଖ, ଇନ୍ ଚାଲିବ।
ଓହୋ, ଏମିତି ଏମିତି ବଙ୍କା ହେଇଯିବ।
କହିଛି, ଏମିତି ବଙ୍କା ହେଇଯିବ।
ଆଉ କୋଉଟା ବାଜିଲେ ବଙ୍କା ହବ ନାହିଁ? ଯାଉନୁ ତୋ ବୋପାକୁ ପଚାରି, ମୁଁ ସେଇଟା ପରୀକ୍ଷା କରିବି।
ନା, ସେଟା ମତେ କହିନି, ପଚାର।
କ
ହାଇ, ତମେ ମୋ କଥା ଅବିଶ୍ୱାସ କରୁଛ।
କରିବିନି ନା?
ନାଇଁ, ମୁଁ ତମ ମୁଣ୍ଡ ଛୁଉଁଛି।
ଇଲୋ ଆ ଛୁଇଁ ପକା।
ଡାକ ଭାଇ, ମୁଁ ନାଇଁ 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 ଲୋ ବାପା, ଇଏ ଗାର ଡେଇଁକି ଯିବେନି କି ତମକୁ ମୁଁ ଛୁଇଁବିନି। ନାଇଁ ଲୋ, ନାଇଁ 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 ନାଇଁ,
କଣ କହିଲୁ? ତୁ ମତେ ଛୁଇଁବୁନି?
ଏ ନାଇଁ, ମୁଁ ଯିବିନି କି ଛୁଇଁବିନି।
କିରେ, ମୁଁ ସିନା ଛୁଇଁଲେ ମୋର ବଙ୍କା ହବ।
ନାଇଁ।
କିଲୋ, ତୋର କଣ ବଙ୍କା ହବ?
ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି।
ଏ
ମନ୍ତୁରା ମୁଣ୍ଡ ବି ଗୋଟେ ଘରେ ଆଣିକି ରଖିଛି।
ହଁ ନା?
ହଁ, କହିଛି ତୁ ଯଦି ବାଉଳାରେ କେବେ ବି କାହାକୁ ଭଲ ପାଇବୁ, ତାହେଲେ ସେ ପୁଅର ଛାତି ଢକିନି ଫାଟିଯିବ।
ଏ ମୋର ପଛେ ଯାହା ଫାଟୁଛି ଫାଟୁ। ଏଇ ଆଇଲୁ ଟିକେ ମତେ ଭିଡିକି ଧ। ଏ ଜମା ମତେ ଟେନସନ ଦେ ନା।
ନାଇଁ ନାଇଁ, ମୁଁ ଯିବିନି।
ଶଳା ଧୁ ଧୁ ଖରା ବେଳଟାରେ ମୁଁ ପୁରା ତାତିକିରି ଆଇଛି, ଇଏ ମତେ ରଙ୍ଗ ଦେଖଉଛି।
ନାଇଁ, ତମ ତାତକୁ ହେମାଳ ହୁଅ, ମୁଁ ଯିବିନି, ମତେ ଡର ଲାଗୁଛି। ତମେ ଜାଣିନ, ସେ ମୁଣ୍ଡର ବହୁତ ଶକ୍ତି କହିଛି ମୋ ବା।
ଆସିବୁନି? ମୁଣ୍ଡ
ହଁ, ଏଇ ଦେଖ, ସୋଫା ଉପରେ ନାଲିଆ କନାର ଗୁଡା ଥୁଆ ହେଇଛି।
ସୋଫା ଉପରେ ଥୁଆ ହେଇଛି ମନ୍ତୁରା ମୁଣ୍ଡ।
ହଁ, ଦେଖୁନ, ପଛଆଡକୁ ଅନାଅ। ହଁ, ଏଇ ଦେଖ।
କାଇଁ ସେ ନାଲିଆ କପଡ଼ା ମନ୍ତୁରା ମୁଣ୍ଡ ମୁଣ୍ଡ।
ଆରେ ପେଲି, ତା ଛୁଇଁବ ନା? ନାଇଁ ନାଇଁ, ଛୁଇଁ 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 ଛୁଇଁ। ହଁ, ତାକୁ ଛୁଆନି। ତାକୁ ଛୁଇଁ ଦଉଛ କ'ଣ?
କିଲୋ, କଣ ସେଇଟା?
ସେଟା ହଉଛି ମନ୍ତୁରା ମୁଣ୍ଡ।
କି ମୁଣ୍ଡ?
ମନ୍ତୁରା ମୁଣ୍ଡ, ମୁଣ୍ଡ।
ଏଇ ଜମା ମତେ ହିଟ୍ କର ନା। କଣ ସେଇଟା?
ହଁ, ତମେ ଚାକୁଳି ହଉଛ, ତମେ କଣ ଖାଇଲା? ତମକୁ କେଥର କବି ସେଇଟା ହଉଛି ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଏ ମୁଣ୍ଡ ନା, ମୋ ପାଟି ଅଖାଡୁଆ ଜାଣିଛୁ ନା? କହିଲା ମତୁରା ମୁଣ୍ଡ, ସେ ମୁଣ୍ଡକୁ
ଏଟା କଣ କଦଳୀ? ହଁ, ତାକୁ ଛୁଇଁ ଦେବ ନା କଣ? ନାଇଁ, ଛୁଆନି, ଛୁଆ, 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 ହେ ଭଗବାନ, ତାକୁ ଖାଇଲେ ଛୁଇଁଲେ କଣ ବାରେ କଣ ହେଇଯିବ ଏଇନା? ଛୁଆନି। ମୋ ବା କୁଆଡେ? ବା ଦେଖିବୁ, ବା କୁଆଡେ ଗଲାଣି? ଡାକ ଭାଇ, ଡାକ ଭାଇ। ଏଟା ମରିଗଲା ନା କଣ ବେ?
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ପାଗ ପୁଣି ଫରଚା ହେଲେ, ଆମ ପାଇଁ ଚର୍ଚ୍ଚା ହେଲେ,
ଏ ହେଇ, ବିଲ ଫାଟି ଗଜା ମରୁଡ଼ି ହେଲାଣି, ଇଏ କହୁଛି ଟିପି ଟିପି ବରଷା ପାଣି।
ତମ ମଥୁରା ମୁଣ୍ଡ ସେ।
ଏ ବା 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 ଲୋ ନାନୀ, ବା ମୋ ବା ନାନୀ, ତୁ ରାଗ ନାଗି ମନ୍ତ୍ର ମୁଣ୍ଡ କିଛି କାମ କରୁନି।
କାମ କରୁନି, ହସି ଦଉଛୁ ଆଉ।
କିଛି ନାହିଁ।
ଆମର କିଛି ହେଲାନି।
ବିଲରେ ମୁହଁ ପୁରେଇ କହୁଛୁ ମୁହଁ ନାଳି ଢିଲା ହେଇଛି।
ବା।
ମୁହଁ ଏଟାକୁ ବାଡ଼େଇ ମାର, ଏଟାକୁ ବାଡ଼େଇ ମାରିଦେବି,
କଣ ହେଲା?
ବା, ଅଶୁଭ କଥା କହନା ବା।
ତମେ ମତେ ମାରିଦବ?
ମାରିଦେବି ତତେ।
ମାରିଦିଅ ମତେ, ମାରିଦିଅ। ମୁଁ ମଲା ପରେ ତମ ଝିଅକୁ ମୁଁ ବେଶୀ ବେଶୀ ଭଲ ପାଇବି। I love you, I love you, I love you. ମୁଁ ମଲା ପରେ ତମ ଦେହ ଛୁଉଁଛି, ବେଶୀ ବେଶୀ ଭଲ ପାଇବି।
କଣ କହିଲ?
ହଁ ଲୋ, ହଁ, ଅଧିକା ଅଧିକା।
ମରିଗଲା ପରେ ବେଶୀ ବେଶୀ ଭଲ ପାଇବ? ବେଶୀ ବେଶୀ ତାମାନେ ଏବେ ଯେତିକି ମରିଗଲା ପରେ ବେଶୀ। ହଁ, ତାହେଲେ ତମେ ଏବେ ମରିଯାଅ, ଏ ସାଙ୍ଗେ ସାଙ୍ଗେ ମରିଯାଅ, ଏଇ ବର୍ତ୍ତମାନ ତମେ ମରିଯାଅ।
ମରିବି,
ବାବା
ଫାଇନାଲ ମରେଗା।
କଣ
ବାଲୋ, ତାକୁ ମାରିଦେ। ସେ କହୁଛନ୍ତି ମରିଗଲା ପରେ ବେଶୀ ବେଶୀ ଭଲ ପାଇବେ। ମାରିଦେ ମାରିଦେ।
କେମିତି
କେମିତି କିଏ ବାହାରିଛ କିଛି ବୁଝିପାରୁନି, ମୁଁ ବୁଝାଇବି।
ସେଟା ବୁଝିପାରୁନି।
ବୁଝା?
ଶୁଣୁ, ସେ ମରିଗଲା ପରେ ପ୍ରେତ ହେଇଯିବେ, ଦିନ ସାରା ଆମ ସାଙ୍ଗରେ ରହିବେ, ଆଉ ରାତି ହେଲେ ଇଲୋ ବୋଉଲା।
ଇଲେ ବାବା ଇଲେ, ଏ ରାତି ହେଲେ ତୁ ମତେ ବେଶୀ ଆଦର କରିବୁ ଲୋ।
ୟେସ୍। କେମିତିକା?
କିନ୍ତିକା? ମୁଁ ମଲା ପରେ ମୋ ଶବ ପୋତା ହବ, ନହେଲେ ପୋଡ଼ା ହବ।
ଆବେ ପୋଡ଼ିକିରି ଭସ୍ମ କରିଦେଇ ସେ ପାଉଁଶକୁ ଉଡ଼େଇ ଦେବି।
କଣ କହିଲୁ? ପୋଡ଼ିଗଲେ ଭସ୍ମ ହେଇଛି? ହଁ ତ, ଲୋକ ପାଉଁଶ ହେଇଯାନ୍ତି। ନାଇଁ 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 ନାଇଁ, ତାହେଲେ ସେ ପୋତା ହେବେ। ଦେଖ ବା, ମୁଁ ତ ଝିଅ କହୁଛି ମାନେ ସେ ପୋତା ହେବେ, ପୋତା ହେବେ, ଅଲବତ ପୋତା ହେବେ।
ହଁ, ମୁଁ ଅଲବତ ପୋତା ହେବି।
ହଁ, ମୁଁ ପୋତି ଦେବିନି।
ପୋତା ହେଲେ ସେ ଜାଗାରୁ ନିମ ଗଛ ଉଠିବ, ନିମ ରସରୁ ସାବୁନ ତିଆରି ହବ।
ନିମ ଗଛ?
ସାବୁନ ତିଆରି ହେଲେ ମୋ ସାବୁନକୁ ସମସ୍ତେ ଲଗେଇବେ, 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 ଲଗେଇବେ।
ଆହା, ନଗେଇ
ହଁ, ମୁଁ ଜାଣିଛି, ସେଇଟା ହଉଛି ନିମ୍ ସାବୁନ ନା?
ବାସ୍ ବାସ୍, କୁଣ୍ଡେଇ କାଣ୍ଡେଇ ସାବୁନ।
ହଁ, କାଛ କୁଣ୍ଡିଆ କିଛି ହବନି। ହଁ, ମୁଁ ଲଗେଇବି। କିଏ ଲଗଉ କି ନ ଲଗଉ, ମୁଁ ସର୍ବାଙ୍ଗରେ ଲଗେଇବି ବା, କୋଉ ଅଙ୍ଗ ବାଦ ଦେବିନି।
ମୁଁ ତ ଟୋଟାଲ ସାବୁନ ହେଇକି ତମଠେଇ ଖାଲି ଘଷି ହେବି, ଘଷି ହେବି, ଘଷି ହେବି, ଏ ଚାଞ୍ଚି ହେଇକିରି ଟୋଟାଲ ପାତି ଉଠିଯିବି।
ବେଶୀ ଘଷି ହନା, ଚାଞ୍ଚି ହେଇ ପାତି ଉଠିଯିବ। ଏ ଟୋକାକୁ ନେଇକି ଯା, ଏ ଟୋକାକୁ ବାହା ହେଇ ତା ଘରକୁ ଯିବ।
ଆଣେ।
ବେରୋଜଗାରିଆ ଝିଅ ଦରକାର ନାହିଁ, ଇଏ ଘରେ ନାଟ ନଗେଇବା ଦରକାର ନାହିଁ। ତମେ ଦିଟା ଗଲେ ମୁଁ କବାଟ ଦେବି।
ମନେ ମନେ ଏହା ଖୋଜୁଥିଲି।
କ'ଣ କହିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ମୋ ବୋଉ ଯୋଉ ମୋ ପାଇଁ ସୁନା ଗହଣା ରଖି ଦଉନୁ, ଲଗେଇକି ଯିବି।
ବୋଉ ରଖିଥିଲା ସୁନା ଗହଣା, ମୁଁ ପିନ୍ଧିକିରି ଯିବି, ଛେନା ଗୁଡ଼ ଦେବି, ଘୋଡ଼ା ଡିମ୍ବ ପୋଡ଼ିକିରି ଖାଇବୁ।
ଆଉ ଆଜ୍ଞା, ମୋ ଯୌତୁକ ତା କଣ ଭାଜିବି ନା ଆଇଁଷିଆ ଗନ୍ଧ ହବ?
ବର୍ଷକୁ 200 ବାହାଘର କରୁଛୁ ବିନା ଯୌତୁକରେ, ଶଳା ମଧ୍ୟସ୍ଥି ପାଉନା ପାଉନି, ଖାଲି ଛେଚା ଖାଉଛି।
ଦାବି ଦିଅ, ଦାବି ଦିଅ, ଦାବି ଦିଅ।
ତାକୁ ସୁନା ଗହଣା ଘୋଡ଼ା ଡିମ୍ବ। ଏଇ ଚାଲ ଚାଲ,
ଏ ବାବା ବାବା ବାବା, ତୁ ପଳାନା ଲୋ ବା, ପଳାନା।
କଣଟେ
ମୋ ପାଖକୁ ଆନା ସେଇଠା, ତୋ ମୁହଁ ଚାହିଁବିନି, ସିଆଡ଼େ ଯା।
ଶ୍ୱଶୁରଜୀ, ଆପଣଙ୍କ ନାଲିଆ ମୁଣ୍ଡ।
ଦେଖ ତୋ ବାଦେ।
ଶ୍ୱଶୁରଜୀ, ନାଲିଆ ମୁଣ୍ଡ।
କଙ୍କାଳ ଖଣ୍ଡକ କମ୍ପି ହଉଛି ଅନାନି କେମିତି।
ଲୋ ବାପ, କି ରଡ ବୁଢାର କହୁଛି ଚାଲ ଚାଲ। ଠିକ ଅଛି ଶ୍ୱଶୁରଜୀ, ତମେ ବି ମନେ ରଖ, ମୁଁ କିନ୍ତୁ ତମ ପାଖରୁ ଟଙ୍କାଟାଇ ନେବିନି।
ନବନି?
ଆଜିର ଦୁନିଆରେ ଯେତେ ପୁଅ ମୋ ପରି ଅଛ, ଯୌତୁକ ଯଦି ସାମାଜିକ ବ୍ୟାଧି କହିକି ବିରୋଧ କରନ୍ତେ, ତାହେଲେ କେତେ କେତେ ଝିଅଙ୍କ ଜୀବନରେ ସୁଖ ଶାନ୍ତି ଫେରି ଆସନ୍ତା।
ଆରେ ୱା,
ବଧୁ ହତ୍ୟା, ଯୌତୁକ ଯନ୍ତ୍ରଣା ଭଳି ଶବ୍ଦ ଉଠି ଯାଆନ୍ତା, କେତେ ଗରିବ ବାପା ମାଙ୍କ ମୁହଁରେ ହସ ଫୁଟନ୍ତା। ଭାଇମାନେ, ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇକିରି ସମସ୍ତେ କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା ରେ, ଉଠେଇ ଦବା, ଉଠେଇ ଦବା ରେ, ଉଠେଇ ଦବା। କଣ ଆଜ୍ଞା ଏମିତି ଚୁପଚାପ ବସିଲେ ଯେ? ଏଇ ଯୋଉ ଡାକୁଆ ଭାଇ ଆମର କହିଲେ ଯୌତୁକ ପ୍ରଥା ଉଠେଇବା କଥା, ଆପଣ ଏଥିରେ ଏକମତ ନୁହନ୍ତି କି? ଏକମତ ଆଉ ଯଦି ଏକମତ ତାହେଲେ ଗୋଟେ ହେଇଯାଉ।
ହେଇଯାଉ ଆଜ୍ଞା। ବାସ୍ ବାସ୍ ବାସ୍, ବାସ୍,
ଆଉ ଜଣେ ବହୁତ ଖୁସି, ଆଉ ଏଇ ଖୁସିରେ ମୁଁ ବି ମୋ ଭଉଣୀମାନଙ୍କୁ ଆହ୍ୱାନ ଦେଇଯାଉଛି। ପ୍ରଥମେ ଆପଣମାନେ ସଚେତନ ହୁଅନ୍ତୁ। ହଁ, ଆଜିକାଲିର ଏ ଇଣ୍ଟରନେଟ୍ ଯୁଗରେ ଯୌତୁକ ପ୍ରଥାକୁ ବିରୋଧ କରି ଆଗକୁ ଆସି ମୋ ସହିତ ସ୍ୱର ମିଳେଇ ସେଇ ଗୋଟିଏ କଥା କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା, ଉଠେଇ ଦବା, ଉଠେଇ ଦବା, ଉଠେଇ ଦବା, ଉଠେଇ ଦବା।